ହକ୍ ନ ମିଳିବା ଯାଏଁ ଜାରି ରହିବ ଧାରଣା, ଦରକାର ପଡ଼ିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବି। ଏକଥା କହିଛନ୍ତି ସ୍ତ୍ରୀର ମାନ୍ୟତା ଓ ପୁଅକୁ ବାପାଙ୍କ ପରିଚୟ ଦେବା ପାଇଁ ଶାଶୁଘର ସମ୍ମୁଖରେ ଧାରଣା ଦେଉଥିବା ବ୍ରହ୍ମପୁରର କେ ଦୀପିକା। ଦୀପିକାଙ୍କ ମାମଲାର ସୋମବାର ରାଜ୍ୟ ମହିଳା କମିଶନରେ ଅନ୍ତ ଘଟିଛି। ନିର୍ଦ୍ଧାରିତ ସମୟରେ ଦୀପିକା ଭୁବନେଶ୍ୱର ଆସି କମିଶନଙ୍କ ନିକଟରେ ହାଜର ହୋଇଥିବା ବେଳେ ପ୍ରଥମ ଥର ପାଇଁ ଦିନେଶ ନିଜ ବାପା ଓ ମାଙ୍କ ସହିତ ହାଜର ହୋଇଥିଲେ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରାଙ୍କ ସମ୍ମୁଖରେ ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ଦେଢ଼ ଘଣ୍ଟା ଧରି ପ୍ରବଳ ଯୁକ୍ତିତର୍କ ସହିତ ଆଲୋଚନା ହୋଇଥିଲା। ଏହାପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଦୀପିକାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିବାକୁ ଦିନେଶ ସିଧାସଳଖ ମନା କରିଦେଇଥିଲେ। ତେବେ ଶିଶୁପୁତ୍ର ପ୍ରତି ସେମାନଙ୍କର ସହାନୁଭୂତି ଥିବା ଦିନେଶଙ୍କ ପରିବାରବର୍ଗ କହିଥିଲେ। ଦୀପିକା ଓ ଦିନେଶଙ୍କ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ କମିଶନଙ୍କ କୌଣସି ଭୂମିକା ନଥିବା ସ୍ପଷ୍ଟ କରିଛନ୍ତି ଅଧ୍ୟକ୍ଷା। ଏହି ମାମଲାରେ କୋର୍ଟ ଯାହା ବିଚାର କରିବେ ତାହା ଚୂଡ଼ାନ୍ତ ବୋଲି ରାଜ୍ୟ ମହିଳା ଆୟୋଗ କହିଛନ୍ତି।
ଆମେ ଡିସ୍କସନ୍ ପୁଙ୍ଖାନୁପୁଙ୍ଖାନୁ କଲୁ। ତେଣୁ ଯେହେତୁ କୋର୍ଟରେ ସବଜେକ୍ଟ ମ୍ୟାଟର ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ। ବହୁତ ଭଲ ଭାବରେ ଆଲୋଚନା ହେଇଛି। ଦୁଇ ପକ୍ଷ ମଧ୍ୟରେ ଯାହା ସମସ୍ୟା ଥିଲା ଆଲୋଚନା ହେଇଛି, କିନ୍ତୁ ଆଲୋଚନା ପଜିଟିଭ୍ ଥିଲା। ଯେହେତୁ ଅନରେବୁଲ୍ କୋର୍ଟରେ ମ୍ୟାଟର ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ। ଆମେ SP ମାଧ୍ୟମରେ ତାଙ୍କୁ ଡାକିଥିଲୁ। ତାଙ୍କର ଦିନେଶ, ତାଙ୍କର ବାପା ମା ଏବଂ ତାଙ୍କର ମାମୁଁ କମିଶନ ଆସିଥିଲେ। ତାଙ୍କ ଉଭୟ ପକ୍ଷ ତାଙ୍କର ବିସ୍ତୃତ ଭାବରେ ଆଲୋଚନା କରାଗଲା। ଉଭୟ ପକ୍ଷ ତାଙ୍କର ପକ୍ଷ ରଖିଲେ। ରଖିଲା ପରେ ଆମେ ଯେହେତୁ ଅନରେବୁଲ୍ କୋର୍ଟରେ କେସ୍ଟି ପେଣ୍ଡିଂ ରହିଛି, ସେ କ୍ଷେତ୍ରରେ ଆମେ ଆମର ଯାହା ଅବଜରଭେସନଟା ରହିଛି ଆମେ ତାକୁ ସିକ୍ରେଟ୍ ରଖୁଛୁ।
ଏହି ଘଟଣା ପରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୀଡ଼ିତା ଦୀପିକା। ଦିନେଶ ନିଜ ଅର୍ଥବଳ ବ୍ୟବହାର କରୁଥିବାରୁ ତାଙ୍କୁ ନ୍ୟାୟ ମିଳିବାରେ ସମସ୍ୟା ସୃଷ୍ଟି ହେଉଥିବା ସେ ଅଭିଯୋଗ କରିଛନ୍ତି।
ମା ବାପା ସମସ୍ତଙ୍କୁ ନେଇକି ଆସିଥିଲେ। ନେଇକି ଆସିକି ଗୋଟେ ମାନେ ଜାଣି ଶୁଣିକି ନେଇକି ଆସିଛନ୍ତି, ପ୍ରେସରାଇଜ୍ ଅଛି, ସେଥିପାଇଁ ସିଏ ମାନେ କିଛି କହିପାରୁନାହାନ୍ତି। ଛୋଟ ଛୁଆ ତ ନୁହେଁ, ମା ବାପାର ତାଙ୍କର ଯେହେତୁ ତାଙ୍କେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି, ସିଏ ତାଙ୍କୁ ଉଠେଇଲେ ଉଠୁଛି, ବସିଲେ ବସୁଛି। ୱାଇଫ୍ରୁ ଗୋଟେ ଛୁଆ ହେଉଛି ନା, ଛୁଆ ଆଗରୁ ପଳେଇ ଆସୁଛି, ତ ୱାଇଫ୍କୁ କେମିତି ମାନୁନାହାନ୍ତି। ତ ସେଥି ଯୋଗୁରୁ ଏ ଜିନିଷଟା ମାନେ କ୍ଲୋଜ୍ ହେଇଗଲା। ମହିଳା କମିଶନର ମ୍ୟାଡ଼ାମ୍ ଏଇଠି କିଛି ବି ମାନେ ସମାଧାନ କରିପାରିଲେନି, because ମୋ ରାଇଟ୍ସଟା ମୁଁ ମାଗୁଛି, ମୋ ରାଇଟ୍ସଟା ମୋତେ ମିଳିଲାନି। ସେଇଟା ସବୁ ଜିନିଷ କୋର୍ଟକୁ ଲେଖିକି ପଠେଇଦେବେ। ମୁଁ ଯେମିତି ଧାରଣାରେ ବସିଛି ସେମିତି ଧାରଣାରେ ବସିଛି। ମୁଁ ଯେହେତୁ ମୁଁ ସୁପ୍ରିମକୋର୍ଟ ବି ଅଛି, ସୁପ୍ରିମକୋର୍ଟରେ ଲଢ଼େଇବି। ତାଙ୍କର ବୋହୂ ହେବି କି ନ ହେବି ସେଇଟା ତ ଡିଫରେଣ୍ଟ କଥା। ଫାର୍ଷ୍ଟ ମୋର ତ ହଜବେଣ୍ଡ ତାଙ୍କେ ହିଁ, ମୁଁ ତାଙ୍କୁ ହଜବେଣ୍ଡ ମାନୁଛି, ସେଥିପାଇଁ ମୋ ସ୍ତ୍ରୀ ମାନେ ସ୍ତ୍ରୀର ଅଧିକାରଟା ତାଙ୍କୁ ମାନୁ। ତ ମା ବି ବୋହୂ ହେବା ପାଇଁ ମନା କରୁଛନ୍ତି, ତ ସେ ଯେଉଁ ତାଙ୍କ ମା ଅଛନ୍ତି ତାଙ୍କୁ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି, ଆମ ଦୁଇ ଜଣଙ୍କୁ ଅଲଗା କରୁଛନ୍ତି। ମାମୁଁ ଅଛନ୍ତି, ଏ ଦୁଇ ଜଣ ମିଶିକି ଏଇଟା ଗୋଟେ ଗେମ୍ କରିକି ଷଡ଼ଯନ୍ତ୍ର କରିକି ଆମ ଦୁଇ ଜଣଙ୍କୁ ଅଲଗା କରୁଛନ୍ତି। ଏ ଗୋଟେ ଚୋରଟା, ସେଥିପାଇଁ ଆପଣ ସାମ୍ନା କରିପାରିଲେନି। ଆଉ ମୁଁ ସବୁ ଜାଗାରେ ସାମ୍ନା କରୁଛି, ବସୁଛି, ଆଉ ମୋର ମାନ ସମ୍ମାନ ନାହିଁ କି ଆଜ୍ଞା? ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୋତେ ଗୋଟେ ସ୍ତ୍ରୀର ଅଧିକାର ମିଳିନି, ଗୋଟେ ଛୁଆକୁ ବାପାର ପରିଚୟ ଯେତେ ପର୍ଯ୍ୟନ୍ତ ମିଳିନି, ସେତେ ପର୍ଯ୍ୟନ୍ତ ମୋର ଏମିତି ଧାରଣା ରହିବ। ମୁଁ ଆଉ ତାଙ୍କ ଫ୍ୟାମିଲି ବସିଥିଲୁ, ଆମନାସାମନି ଯୁକ୍ତିତର୍କ ଚାଲିଥିଲା। ସିଏ ମୋ ବିଷୟରେ କହିଲେ, ମୁଁ ମୋ ବିଷୟରେ କହିଲି, ଯାହା ଷ୍ଟୋରି ଥିଲା ସବୁ ଜଣେଇଲୁ। ବଟ୍ ଯେଉଁଠି ଅଧିକାରଟା ଦରକାର, ମୋତେ ଅଧିକାର ଦରକାର ଥିଲା, ସେଇ ଅଧିକାର ଦେବା ପାଇଁ ରାଜି ନାହାନ୍ତି। ଦେଖାଯାଉ କୋର୍ଟରେ କ'ଣ ହେଉଛି। ତ ମା ଚାହିଁଲେ ସବୁ ଜିନିଷ ହେଇପାରିଥାନ୍ତା। ତାଙ୍କ ମା ଚାହୁଁନାହାନ୍ତି କି ଗୋଟେ ଫ୍ୟାମିଲି ବସୁ, ତାଙ୍କ ଯୋଗୁରୁ ଏତିକି ସବୁ ଡିଷ୍ଟର୍ବାନ୍ସ ହେଉଛି। ତାଙ୍କ ମା ଆଉ ଯେଉଁ ତାଙ୍କ ମାମୁଁ ଅଛନ୍ତି କି ବାପୁଜୀ ରାଓ, ଏଇମାନେ ସବୁ ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ ଫ୍ୟାମିଲିକୁ ଭାଙ୍ଗୁଛନ୍ତି। ନିଶ୍ଚିତ ଏଇଟା ଗୋଟେ ଆଜି ନଥିଲେ କାଲି ଗୋଟେ ଭଗବାନ ତାଙ୍କୁ ଅଛନ୍ତି, ଦେଖେଇବେ, ସେତେବେଳେ ଜାଣିବେ।
ମହିଳା କମିଶନରୁ ନ୍ୟାୟ ପାଇବାରୁ ନିରାଶ ହେବା ପରେ ସେ ଭାଙ୍ଗି ପଡ଼ିବେନି, ବରଂ ଧାରଣା ଜାରି ରହିବ ଏବଂ ନିଜ ହକ୍ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଦୀପିକା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।